ପେଟକୁ ଯାଉଥିବା ବିଷ କେବଳ ଗୋଟିଏ ଜୀବନକୁ ନଷ୍ଟ କରିଦିଏ, କିନ୍ତୁ କାନକୁ ଯାଉଥିବା ବିଷ ହଜାରେ ଜୀବନକୁ ନଷ୍ଟ କରିଦିଏ। ଯେଉଁ ବ୍ୟକ୍ତି ସବୁବେଳେ ପର ବୁଦ୍ଧିରେ ପଡ଼େ, ପର ବୁଦ୍ଧିରେ ପଡ଼ି ଘର ଭାଙ୍ଗିଦିଏ, ସେଇ ବ୍ୟକ୍ତି କିଛି ବାଟ ପରବଲରେ ଆଗକୁ ଚାଲିବ, ଠିକ୍ ଅଧା ରାସ୍ତାରେ ଏମିତି ଝୁଣ୍ଟିକି ପଡ଼ିବ, ସେ କେଉଁଠି ପଡ଼ିବ ତା'ର ପତ୍ତା କେହି ପାଇବେନି। ତାପରେ ସେଇ ଯେଉଁ ପର ଲୋକ ସେଇ ସମୟରେ ଆସିକିରି ତାକୁ ସାହାରା ଦେବେ କି ନାଇଁ ନା? ତାହେଲେ ନିଜ ଘରକୁ ଛାଡ଼ିକି ନିଜ ପରଲୋକ କଥାରେ କାହିଁକି ପରିଚାଳିତ ହେବ? ଆଜି ଯେତେ ବଡ଼ ବିପଦ ଆସୁ, ଛୋଟ ହେଉ କିମ୍ବା ବଡ଼ ହେଉ, ସମୟ ହେଉ ବା ଅସମୟ ହେଉ, ଯଦି ଗୋଟିଏ ପଥର ପଇଲା, ପରିବାର ଉପରେ ଗୋଟେ ପଥର ପଡ଼ିଲା ଭଳିଆ ଲାଗିବ। ସେ ସମସ୍ତେ ମିଶିକିରି ସେଇ ବିପଦଟିକୁ ଟଳେଇ ଦେବେ। କିନ୍ତୁ ପରଲୋକ ତୁମକୁ ଯେତେବେଳେ ରାତି ଅଧରେ ବିପଦ ପଡ଼ିବ କି କେଉଁ ସମୟରେ ବିପଦ ପଡ଼ିବ, ଯେଉଁ ଲୋକ ବୋଲରେ ପଡ଼ିକି ତୁମେ ଘର ଭାଙ୍ଗୁଛ, ତାଙ୍କୁ ଫୋନ୍ କଲେ ସୁଇଚ୍ ଅଫ୍। ତେଣୁ ଦୟାକରି ପର ବୋଲରେ ପଡ଼ି ନିଜ ଘର ଭାଙ୍ଗନ୍ତୁନି। ନିଜ ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର। ନିଜ ପରିବାରଠୁ ବଳିକିରି ଆଉ ସୁନ୍ଦର କେଉଁଠି ଅଛି? ପରିବାରରେ ସବୁ ଏକାଠି ବସିଥିବେ, ଏକାଠି ଖାଉଥିବେ, ଏକାଠି କଥାବାର୍ତ୍ତା ହେଉଥିବେ, ହସଗମାତ ହେଉଥିବେ। 5 ମିନିଟ୍ର କାମଟା, 5 ଘଣ୍ଟାର କାମଟା 5 ମିନିଟ୍ରେ ସରିଯିବ। କିନ୍ତୁ ଏକୁଟିଆ ଜୀବନ ବହୁତ ବିପଦପୂର୍ଣ୍ଣ ହେଲା। ଜୟ ଜଗନ୍ନାଥ।